ମୋ ନାଁ ସୁକାନ୍ତି ଜୟପୁରା, ଘର ହଉଛେ ନାୟକବନ୍ଦପାଲି, ମୋର ପଞ୍ଚାୟତ ଗ୍ରାମ ପଞ୍ଚାୟତ ହଉଛେ ସାହାସପୁର, ସରପଞ୍ଚ ମୁଇଁ। ଆଉ ଦୀର୍ଘ 9 ମାସ ହେଇଗଲା ଗୋଟେ କାମ ହେଇଥିଲା, ସେଥିରେ ଜେଇ କହିଲେ ଯେ ମୁଇଁ ବିଲ୍ କରବି କହିକିରି କହିଲେ ଯେ କି ସାରିକା ସ୍ୱାଇଁ, ଆଉ ସେ ବିଲ୍ କରବି କହିଲେ, ଫାଇଲଟା ନେଲେ। ଆଉ ଯେତେବେଲେ ବିଲ୍ ହେଇ ସାରିଲା, ସେ ଫାଇଲକେ ଫେର ମାଗିକିରି ନେଲେ ଆଉ ସେଟାକେ ଫାଡ଼ିଦେଲେ। ଯେନ୍ଟାକି ପିସି କଥା ଉଠିଲା ସେ ଜାଗାରେ ଯେ ମତେ କେତେ ପରସେଣ୍ଟ ପିସି ଦେବ ହେଲେ ତୁମର ବିଲ୍ କରବି, ଏତ୍କି ଦିନୁ କାମ ହେଇଛି, ଆଉ ନହେଲେ ମୁଇଁ ବିଲ୍ ନି କରେ ବୋଲିକିରି ମତେ କହିଲେ। ଯେତେବେଲେ ସେନ୍ତା କହିଲେ, ମୁଇଁ କହିଲି ଯେ ଆପଣ ତ ନଉଛନ୍ ସବୁବେଲେ ପିସି 15%, ଆଉ ଆପଣ ସବୁବେଲେ ମତେ କାଁ ହେଲା ଯେ ପିସିର କଥା କହୁଛନ୍ କହିକିରି କହିଲି ବେଲେ ମୋର୍ ସାଙ୍ଗେ ପୁରା ସେମାନେ ହଁ ଏନ୍ତା ଠିକ୍ ଅଛେ, ତୁମେ ଯଦି ଜୋର କରିକିରି ମତେ ଟାଣତି କହୁଛ ବୋଲେ ମୁଇଁ ନି କରେ, ମୁଇଁ ଚିରି ଦେବି ଫାଇଲକେ କହିକିରି କହିଲେ, ଆଉ ମୋର୍ ଫାଇଲକେ ଚିରି ଦେଲେ। ଯେତେବେଳେ ଚିରି ଦେଲେ, ମୁଇଁ ଯାଇଥିଲି ବିଡ଼ିଓ ସାର୍ ନିକେ। ବିଡ଼ିଓ ନେ କହିଲି, ସାର୍ ଏନ୍ତା ଏନ୍ତା କଥା ହେ, ଆପଣ ମତେ କାମ କର କହିକିରି କହିଲେ ଆଉ କାମ କରିଦେଇଛେଁ, 9 ମାସ ହେଇଗଲା, ମୋର୍ କାମର ବିଲ୍ ହେଲାନି କି କିଛି ନି। ପଞ୍ଚାୟତ ତରଫରୁ ଆମେ 2 ଲକ୍ଷ ଟଙ୍କା, ସେଥିରେ 6 ଲକ୍ଷ ଟଙ୍କାର କାମରେ 2 ଲକ୍ଷ ଟଙ୍କା ଫାଇଲ ଗୋଟେ ଖୋଲା ହେଇଛେ, ଆଉ 2 ଲକ୍ଷ ଟଙ୍କା ବିଲ୍ କରବା ଲାଗି ଆମେ ଯାଇକି ଅନୁରୋଧ କରିଥିଲୁ। ଆଉ ସେଠିକି ସେ ବିଲ୍ କରିଥିଲେ, ଆଉ ଜୋର ଜବରଦସ୍ତି ପିସି ବାବଦରେ କଥା ଲାଗିକିରି ଏଇର ପିସି ଦିଅ, ଜେଇର ପିସି ଦିଅ, ବିଡ଼ିଓର ପିସି ଦିଅ, ତାରପରେ ଯାହା ଅଛନ୍ ପିଅନ ମାନଙ୍କର ପିସି ଦିଅ, ବଡ଼ ବାବୁର ପିସି ଦିଅ, କ୍ୟାସିୟରର ପିସି ଦିଅ କହିକିରି ଜୋର ଜବରଦସ୍ତି ଏନ୍ତା ହିସାବ କଲେ ତ 18%, 20% ପାଖାପାଖି ପିସି ଯାଉଛେ। ତାରପରେ ରୟାଲ୍ଟି ଯାଉଛେ, ଭାଟ ଯାଉଛେ, ତାରପରେ ସେସ୍ ଯାଉଛେ, ଏନ୍ତାକିରି ସବୁ ରୟାଲ୍ଟି ଭାଟ କଟିକିରି ଯେନ୍ଟାକି ଜିଏସଟି ବିଲ୍ ବି ଦଉଛୁ ଆମେ, ସେ ଜିଏସଟି ବିଲ୍ ସବୁକେ ଯୁଡ଼ି ଦେଲେ ଲକ୍ଷେ ଟଙ୍କାରେ କେତେ ଟଙ୍କା ଆମର ତାର ମାନେ ସରକାରର କାମ କରବାର କଥା ଯେ ସେଟାକେ ପବ୍ଲିକ ବି ବିଚାର କରାଯାଉ, ପବ୍ଲିକ ନେ ବି ବିଚାର କରାଯାଉ, ଆଉ ସରକାରୀ ଅଫିସର ଯେତିକି ଅଛନ୍ ସେମାନେ ବି ବିଚାର କରୁନ୍। ଆଉ ଗୋଟେ କାମ ହେଲେ କେନ୍ ପରିମାଣରେ ସେ କାମ ହେବାର କଥା, ଆଉ କାମ ହେଇକିରି କେତେ ଲମ୍ବା ଚଉଡ଼ା, କେତେ ଇଞ୍ଚି, କେତେ ଫୁଟ, ସେମାନେ ତ ପୁରା ହମକେ କହିଦେସନ୍। ସେ ହିସାବରେ ଆମର ଠିକାଦାରକେ ଆମେ କାମ କରି କହେସୁଁ ଯେ ଏତ୍କି ଫୁଟ, ଏତ୍କି ଲମ୍ବା, ଏତ୍କି ଚଉଡ଼ା, ଏତ୍କି ମୋଟା କାମ କର କହିକିରି ତାହାକେ କୁହା ହଉଛେ। ଆଉ ସେ ହିସାବରେ ଯେତ୍କି ସିମେଣ୍ଟ ମିଶାବାର କଥା ସେତ୍କି ସିମେଣ୍ଟ ମିଶୁଛେ, ଯେତ୍କି ବାଲ ମିଶାବାର କଥା ସେତ୍କି ବାଲ ମିଶୁଛେ। ତାରପରେ ବି ସେମାନେ ପିସି ନଉଛନ୍। ଆଉ ରୟାଲ୍ଟି ଭାଟ ତ ଯାହା କଟୁଛେ କଟୁଛେ, ସେଟା ସରକାର ନିକେ ଯାଉଛେ, କିନ୍ତୁ ଏମାନେ ଜୋର ଜବରଦସ୍ତି କାଟିକିରି ତାଙ୍କର ଆକାଉଣ୍ଟରେ ପଡୁଛେ ବୋଲେ ପଇସା ରଖି ପକଉଛନ୍। ସେଥିଲାଗି ଆମକେ ବହୁତ ବାଧା ଲାଗୁଛେ। ଆଉ ଇଏ ବାରମ୍ବାର ପୁରା ଲୋକର ମୁହେଁ ମୁହେଁ ଜବାବ ଦଉଛେ, ଲଢୁଛେ, ଯ ମୋର କଲେକ୍ଟର ନିକେ ଯିବ କି ଯ ମୋର ଏମଏଲଏ ନିକେ ଯିବ, କାଣା କରବେ କରବା ଏମଏଲଏ କି କଲେକ୍ଟର। ମୋର ଏତେ ଦିନ କମ୍ପ୍ଲେନ ହେଲାନ ଯେ କମ୍ପ୍ଲେନ କରି କରି ମତେ କେତେ ଦିନ କମ୍ପ୍ଲେନ କରବ? ଯାହା କମ୍ପ୍ଲେନ କରୁଛେ କରନ, ମୋର କିଛି ଟେଢା ନି ହୁଏ। ମୋର ଲାଗି ସୁଶାନ୍ତ ଅଛେ, ମୋର ଲାଗି ଟଙ୍କ ଅଛେ, ମୁଇଁ ଯେନ୍ଟା କହିବାର କଥା କରବି, ମତେ କିଛି କେହି କରିନି ପାରେ ବୋଲିକିରି ସେ କହିଲା।